ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର 40ଟି ଅନୁଚିନ୍ତା। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍ କରିକି ସେୟାର ନିହାତି ରୂପେ କରିଦେବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏବେ ଚାଲନ୍ତୁ ଆରମ୍ଭ କରିବା। ଆମର ପ୍ରଥମ ଅନୁଚିନ୍ତାଟି କ'ଣ ରହିଛି? ନମ୍ବର 1, ଘରେ କେବେ ବି କୌଣସି ଭଙ୍ଗା କାଚ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ପରେ ନକାରାତ୍ମକ ଶକ୍ତି ପ୍ରବେଶ ହୋଇଥାଏ। ନମ୍ବର 2, ଘରେ ଯଦି ଚେମେଣି ଚଢ଼େଇ ପ୍ରବେଶ କରନ୍ତି, ତେବେ ଦୁର୍ଭାଗ୍ୟ ଦେଖାଦେବାର ସଂକେତ ହୋଇଥାଏ। ତାହା ସହିତ ଦାରିଦ୍ର୍ୟତା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ମଧ୍ୟ ସଂକେତ ମିଳିଥାଏ। ନମ୍ବର 3, ଘରର କାନ୍ଥରେ ଯଦି କୌଣସି ଦାଗ ପଡ଼ିଯାଏ କିମ୍ବା ରଙ୍ଗ ଖୋଳପା ଛାଡ଼େ, ତେବେ ତୁରନ୍ତ ଠିକ୍ କରିବା ଉଚିତ। ଏହା ଧନହାନି ଏବଂ ଦୁର୍ଭାଗ୍ୟକୁ ଆକର୍ଷିତ କରିଥାଏ। ନମ୍ବର 4, ଘରର ଛାତ ଉପରେ କେବେ ବି କୌଣସି ଅଦରକାରୀ ଜିନିଷ ରଖିବା ନାହିଁ। ଏପରି କରିବା ଉଚିତ ନୁହଁ। ସବୁବେଳେ ସଫାସୁତୁରା ରଖିବା ଉଚିତ। ଏହାଦ୍ୱାରା ଧନର ଆଗମନରେ ବାଧା ଉତ୍ପନ୍ନ ହେବ ନାହିଁ। ନମ୍ବର 5, ଯେଉଁ ଘରେ ବିଲେଇ ବାରମ୍ବାର ପ୍ରବେଶ କରିଥାନ୍ତି କିମ୍ବା ବିଲେଇ ବାରମ୍ବାର କଳି କରନ୍ତି, ତେବେ ଅଶୁଭ ହେବା ସହିତ ଘରକୁ ଧନର ଆଗମନ ମଧ୍ୟ ଅଟକି ଯାଇଥାଏ। ନମ୍ବର 6, ଘରରେ ଯେକୌଣସି ଚାବି କେବେ ବି ଠାକୁର ଘରେ ବା ରୋଷେଇ ଘରେ କିମ୍ବା ଡ୍ରଇଂ ରୁମ୍ରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ କ୍ଷତି ହେବାର ସମ୍ଭାବନା ମଧ୍ୟ ରହିଥାଏ। ନମ୍ବର 7, ବାସ୍ତୁ ଅନୁସାରେ ସୂର୍ଯ୍ୟାସ୍ତ ପରେ କେବେ ବି କାହାକୁ କ୍ଷୀର, ଦହି, ପିଆଜ ଏବଂ ଲୁଣ ଇତ୍ୟାଦି ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଦାରିଦ୍ର୍ୟତା ମଧ୍ୟ ଦେଖାଦେଇଥାଏ। ନମ୍ବର 8, ଘରର ମୁଖ୍ୟ ଦ୍ୱାରରେ କେବେ ବି ଅଳିଆ ଗଦା କରି ରଖିବା ଉଚିତ ନୁହେଁ କିମ୍ବା ଡଷ୍ଟବିନ୍ ରଖିବା ଅନୁଚିତ। ଏହାଦ୍ୱାରା ବହୁତ ଅଶୁଭ ହେବା ସହିତ ପଡ଼ୋଶୀଙ୍କ ସହିତ କଳହ ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ନମ୍ବର 9, ଖାଦ୍ୟ ଖାଇସାରିବା ପରେ ରୋଷେଇ ଘରେ କେବେ ବି ଅଇଁଠା ବାସନ ଛାଡ଼ିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ଏବଂ ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇଥାଏ। ନମ୍ବର 10, ଶୋଇବା ଖଟ ଉପରେ ବସି କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧାର କରଜ ବୃଦ୍ଧି ହୋଇଥାଏ ଏବଂ ମାନସିକ ଅଶାନ୍ତିର କାରଣ ମଧ୍ୟ ହୋଇଥାଏ। ନମ୍ବର 11, କାହାଠାରୁ ଜୋତା, ଚପଲ ଇତ୍ୟାଦି ଉପହାର ନେବା ଉଚିତ ନୁହେଁ ଏବଂ ଶନିବାର ଦିନ କେବେ ବି ଜୋତା କିମ୍ବା ଚପଲ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଧନ ହାନି ଅଥବା ଆର୍ଥିକ ହାନିର ସମ୍ଭାବନା ଦେଖାଦେଇଥାଏ। ନମ୍ବର 12, ଜୋତା ଚପଲ କେବେ ବି ଘରର ମୁଖ୍ୟ ଦ୍ୱାରରେ ଗଦା କରିବା ଉଚିତ ନୁହେଁ କିମ୍ବା ଠାକୁର ଘର ଏବଂ ଶୋଇବା ଘର ପାଖରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 13, ପାଦରେ କେବେ ବି ହଳଦିଆ ରଙ୍ଗର ଜୋତା କିମ୍ବା ଚପଲ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖାଦେଇଥାଏ। ଏହା ସହିତ ବୈବାହିକ ଜୀବନରେ ସଙ୍କଟ ମଧ୍ୟ ଦେଖାଦେଇଥାଏ। ନମ୍ବର 14, ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ଦିନ ମନ୍ଦିର ଯାଉଛନ୍ତି, ତେବେ ତାଙ୍କ ଜୀବନରେ ଆକସ୍ମିକ ଦୁର୍ଘଟଣା, ହତ୍ୟା ଭଳି ସମସ୍ୟା କିମ୍ବା ଆତ୍ମହତ୍ୟା ମଧ୍ୟ ଦେଖା ଦେଇନଥାଏ। ନମ୍ବର 15, ପ୍ରତ୍ୟେକ ଦିନ ଯେଉଁ ବ୍ୟକ୍ତି ମନ୍ଦିର ଯାଉଥିବ, ସେହି ଲୋକମାନଙ୍କ ମନରେ ଆଧ୍ୟାତ୍ମିକ ବଳ ମଧ୍ୟ ରହିଥାଏ, ଯାହାଦ୍ୱାରା ଭୂତ, ପ୍ରେତ, ପିଶାଚମାନେ ପାଖକୁ ଆସନ୍ତି ନାହିଁ ଏବଂ ଜୀବନ ଭୟମୁକ୍ତ ହୋଇକି ରହିଥାଏ। ନମ୍ବର 16, ପ୍ରତ୍ୟେକ ଦିନ ମନ୍ଦିର ଯାଉଥିବା ଲୋକଙ୍କ ଉପରେ ଗ୍ରହମାନଙ୍କର କୌଣସି ଖରାପ ପ୍ରଭାବ ପଡ଼ିନଥାଏ ଏବଂ ମଙ୍ଗଳ ଦୋଷ, ଶନି ଦଶା କିମ୍ବା ରାହୁ ମହାଦଶାର ଚିନ୍ତାର ଆବଶ୍ୟକତା ନଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଏଇ ଅନୁଚିନ୍ତା ଗୁଡ଼ିକ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରି ସେୟାର କରିଦିଅନ୍ତୁ ନା। ଆଉ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣଙ୍କର ଗୋଟିଏ କମେଣ୍ଟ ଆମକୁ ମୋଟିଭେଟ୍ କରାଇଥାଏ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ଆପଣମାନେ ଏତେ ମାତ୍ରାରେ ଆମ ଭିଡ଼ିଓ ଦେଖୁଥିବାରୁ ଆମେମାନେ ବହୁତ ଖୁସି ଅଛୁ। ଧନ୍ୟବାଦ ଜଣାଉଛି ସେଥିଲାଗି ଆପଣମାନଙ୍କୁ। ଆମର 2000 ସବସ୍କ୍ରାଇବର ପୁରା ହେଇଯାଇଛି ଆପଣମାନଙ୍କ ସପୋର୍ଟରୁ।
ନମ୍ବର 17, ଯଦି ମନ୍ଦିର ଯାଇ ନିୟମ ପାଳନ କରୁଛନ୍ତି ଏବଂ ବ୍ରତ ଉପବାସରେ ବିଶ୍ୱାସ ରଖି ସତର୍କତାର ସହିତ କାହାର ବିହାର କରୁଛନ୍ତି, ତେବେ କୌଣସି ପ୍ରକାର ରୋଗଗ୍ରସ୍ତ ହେବାର ସମ୍ଭାବନା ରହିନଥାଏ। ନମ୍ବର 18, ଗୋଟିଏ ଓସ୍ତପତ୍ରକୁ ଗଙ୍ଗା ଜଳରେ ଧୋଇ ସେଥିରେ କୁକୁମରେ ଶ୍ରୀ ଲେଖି ପର୍ସରେ ରଖିବା ଦ୍ୱାରା ବହୁତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 19, ମନ୍ଦିର ଯିବାବେଳେ ମନରେ ବିଶ୍ୱାସ ଏବଂ ଆତ୍ମବଳ ଜାଗ୍ରତ ହୋଇଥାଏ, ଯାହାଦ୍ୱାରା ମନରେ କୌଣସି ବି ଦୁଃଖ ଏବଂ ଶୋକ ରହିନଥାଏ। ନମ୍ବର 20, ମନ୍ଦିର ଯିବା ଦ୍ୱାରା ଲୋକଙ୍କ ମଧ୍ୟରେ ଭୁଲ ଏବଂ ଠିକ୍ ବିଚାର କରିବାର କ୍ଷମତା ମଧ୍ୟ ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ଛୋଟମୋଟ ସମସ୍ୟାରୁ ଆମକୁ ମୁକ୍ତି ମିଳିଥାଏ। ନମ୍ବର 21, ମନ୍ଦିର ଯାଉଥିବା ବ୍ୟକ୍ତିକୁ କେବେ ହେଲେ ଧାର କରଜ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଯଦି ଏପରି କିଛି ସମସ୍ୟା ରହିଥାଏ, ତେବେ ମୁକ୍ତି ପାଇଁ ମଧ୍ୟ ଉପାୟ ବାହାରିଥାଏ। ନମ୍ବର 22, ଯଦି କୌଣସି ଲୋକଙ୍କର ରୋଜଗାର ନଥାଏ କିମ୍ବା ବ୍ୟବସାୟ ଭଲ ଚାଲୁନଥାଏ, ତେବେ ଗୋଟେ କାମ କରିବେ ଆପଣମାନେ ନା, ପ୍ରତ୍ୟେକ ଦିନ ମନ୍ଦିର ଯିବା ଦ୍ୱାରା ସଫଳତା ମିଳିଥାଏ। ସବୁବେଳେ ଘର ପାଖରେ ଯେଉଁ ମନ୍ଦିର ଅଛି, ସେଠାକୁ ଯାଇକି ଭଗବାନଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିନ୍ତ ଦେଖିବେ ଏଇସବୁ ଜିନିଷରୁ ମୁକ୍ତି ମିଳିବ। ନମ୍ବର 23, ବହୁତ ଲୋକଙ୍କୁ ଅନାବଶ୍ୟକ ଚିନ୍ତା କିମ୍ବା ଭୟ ଦେଖା ଦେଇଥାଏ, ଯାହାଦ୍ୱାରା ବିଭିନ୍ନ ଶାରୀରିକ ରୋଗ ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ତେବେ ମନ୍ଦିର ଯିବା ଦ୍ୱାରା ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯାଇଥାଏ। ନମ୍ବର 24, ପ୍ରତ୍ୟେକ ଦିନ ଯଦି ମନ୍ଦିର ଯିବେ, ତାଦ୍ୱାରା କ'ଣ ହୁଏ ନା, ମନରେ କ୍ରୋଧ ଭାବନା ଦୂର ହୋଇଥାଏ। ଯଦି ଆପଣ ସବୁବେଳେ ରାଗିକି ରହୁଥିବେ କି ଅଶାନ୍ତି ହେଉଥିବ ଆପଣଙ୍କ ରାଗିବା ଦ୍ୱାରା, ଦେଖିବେ ଯାହା ଆପଣ ସେଥିରୁ ମୁକ୍ତି ପାଇବେ, ଯାହାଦ୍ୱାରା ଘରେ ଦେଖିବେ କଳି ଝଗଡ଼ା ବିଲକୁଲ ବି ଦେଖାଦେବନି ଏବଂ ଏହି ସମସ୍ୟାର ସମାଧାନ ମଧ୍ୟ ମିଳିଯାଇଥାଏ। ନମ୍ବର 25, ପୁରୁଣା ମନ୍ଦିର ଗୁଡ଼ିକରେ ଶକ୍ତିର କେନ୍ଦ୍ର ହୋଇଥାଏ ଏବଂ ଖାଲି ପାଦରେ ଯିବା ସହିତ ଠାକୁରଙ୍କ ଆଗରେ ହାତ ଯୋଡ଼ିବା ଦ୍ୱାରା ଶରୀରରେ ଶକ୍ତିର ତରଙ୍ଗ ପ୍ରଭାବିତ ହୋଇଥାଏ। ନମ୍ବର 26, ମନ୍ଦିରରେ ଠାକୁରଙ୍କ ଆଗରେ ନତମସ୍ତକ ହୋଇ ପ୍ରଣାମ କରିବା ଦ୍ୱାରା ଠାକୁରଙ୍କ ଠାରୁ ପୃଥିବୀ ଏବଂ ଆକାଶର ଶକ୍ତି ତରଙ୍ଗ ମସ୍ତିଷ୍କ ଉପରେ ପଡ଼ିଥାଏ। ଦେଖିବେ ଯାହାଦ୍ୱାରା ଉତ୍ତମ ବିଚାର ଏବଂ ଶାନ୍ତି ପ୍ରାପ୍ତ ହେବା ସହିତ ଭବିଷ୍ୟତ ଆପଣଙ୍କର ଉଜ୍ଜଳ ହୋଇଥାଏ। ନମ୍ବର 27, ସକାଳୁ ମୁହଁ ନ ଧୋଇ ଚା କିମ୍ବା ପାଣି ପିଇବା ଉଚିତ ନୁହେଁ ଏବଂ ଅଇଁଠା ମୁହଁରେ ଅଗ୍ନି ସ୍ପର୍ଶ କରିବା ଉଚିତ ନୁହେଁ କିମ୍ବା ଜଳାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 28, ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଜଳ ଦ୍ୱାରା ଭଲ ଭାବରେ ଶରୀର ଏବଂ ଇନ୍ଦ୍ରିୟ ଗୁଡ଼ିକୁ ଶୁଦ୍ଧ କରିବା ଉଚିତ। ଏହାଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ନମ୍ବର 29, ମନ୍ଦିରରେ ଯେତେବେଳେ ଆପଣ ପ୍ରାର୍ଥନା କରୁଛନ୍ତି, ସେତେବେଳେ କ'ଣ କରିବେ ନା, ମନରେ ଗୋଟେ ବିଶ୍ୱାସ ଏବଂ ସକାରାତ୍ମକ ଭାବ ଜାଗ୍ରତ ହୋଇଥାଏ, ଯାହାଦ୍ୱାରା ଜୀବନର ବିକାଶ ଏବଂ ସଫଳତା ପାଇଁ ନିତାନ୍ତ ଆବଶ୍ୟକ ହୋଇଥାଏ। ନମ୍ବର 30, ମନ୍ଦିର ଯାଇ ମସ୍ତକରେ ତିଳକ ଲଗାଇବା ଉଚିତ। ଏହାଦ୍ୱାରା ଗୋଟେ ଶାନ୍ତି ଅନୁଭୂତ ହୁଏ। ଦେଖିବେ ବେଳେବେଳେ କ'ଣ ହୁଏ ନା, ମଣିଷ ବହୁତ ଟେନସନରେ ଥାଏ, କିନ୍ତୁ ଆପଣ ଦେଖିବେ ଯେତେବେଳେ ଆପଣ ମନ୍ଦିରରେ ପାଦ ପକାଉଛନ୍ତି ନା, ସେଇ ସବୁ ଟେନସନ୍ ଆପଣ ଭୁଲିଯିବେ। ସେଇ ଜାଗାରେ ହିଁ ଛାଡ଼ିକି ଗୋଟେ ଅଲଗା ପ୍ରକାର ପଜିଟିଭ୍ ଭାଇବ୍ସ ଆପଣଙ୍କ ଦେହରେ ମାଡ଼ ହେଲା ଭଳିଆ ଲାଗିବ। ପୁରା ସବୁ ଜିନିଷରୁ ଦୂରରେ ଆପଣ ଗୋଟେ ଶାନ୍ତ ପରିବେଶକୁ ପଳେଇ ଆସିଛନ୍ତି, ଦେଖିବେ ସେହିପରି ଅନୁଭବ ହେବ। ଏହା ଏକାଗ୍ରତା ମଧ୍ୟ ବୃଦ୍ଧି କରେଇଥାଏ ଏବଂ ଚନ୍ଦନ ତିଳକ ଲଗାଇବା ଦ୍ୱାରା ଆଧ୍ୟାତ୍ମିକ ଲାଭପ୍ରାପ୍ତ ହୋଇଥାଏ। ନମ୍ବର 31, ମାତୃଜାତୀୟ ନାରୀ, ଦେଶ ସେବିକା, ପର ଉପକାରିଣୀ, ସନ୍ତାନ ଜାତ କରିଥିବା ନାରୀ, ଗୁରୁଜନଙ୍କ ସ୍ତ୍ରୀ, ଭଉଣୀ, ଖୁଡ଼ୀ, ମାଉସୀ ଓ ବିଧବା ନାରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଅନୁଚିତ, ନଚେତ୍ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ ଏବଂ ପରଜନ୍ମରେ ନର୍କ ଭୋଗ କରି ନୀଚ ଯୋନିରେ ଜନ୍ମ ହୁଏ ଏବଂ ଆୟୁଷ ଥାଉ ଥାଉ ମୃତ୍ୟୁବରଣ ହୋଇଥାଏ। ନମ୍ବର 32, ଘର ପାଖରେ କଇଁଆ ଗଛ, ତାଳ ଗଛ କିମ୍ବା ବାଉଁଶ ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଘର ପ୍ରତି ବଡ଼ ବଡ଼ ବିପଦ ମଧ୍ୟ ଆସିଥାଏ। ନମ୍ବର 33, ଧଳା ପାରାର ମୂର୍ତ୍ତି ଯଦି ଘରର ଡ୍ରଇଂ ରୁମ୍ରେ ରଖନ୍ତି, ତେବେ ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ, ଯାହା ମନରୁ ଦୁର୍ଭାବନା ଦୂର କରିଥାଏ।
ନମ୍ବର 34, ସ୍ତ୍ରୀ ଲୋକମାନେ ଗୋଟିଏ ଦିନ ଶାଶୁଘରେ ଏବଂ ବାପ ଘରେ ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦୁର୍ଭାଗ୍ୟ ଆସିଥାଏ। ନମ୍ବର 35, ଆପେ ଆପେ ଭୂମିରେ ପଡ଼ିଥିବା ଫୁଲ କିମ୍ବା ଝଡ଼ି ପଡ଼ିଥିବା ଫୁଲରେ ଠାକୁର ପୂଜା କରିବା ଉଚିତ ନୁହେଁ। କିନ୍ତୁ ଶେଫାଳି, ତୁଳସୀ ଏବଂ ବେଲପତ୍ର ତଳେ ପଡ଼ିଲେ ବି ପୂଜା ଯୋଗ୍ୟ ଅଟେ। ନମ୍ବର 36, ଠାକୁରଙ୍କ ଘରେ ଗରୁଡ଼ ଚିତ୍ର ଥିବା ଘଣ୍ଟି ବଜାଇବା ଦ୍ୱାରା ପ୍ରଭୁ ଅଗ୍ନି ଭୟ, ଚୋର ଭୟ, ବଜ୍ର ଭୟ ଆଦି ଦୂର ହୋଇଥାଏ। ନମ୍ବର 37, ନିଜ ଇଚ୍ଛା ତୀର୍ଥସ୍ଥାନ ଏବଂ ଶ୍ମଶାନରେ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ନମ୍ବର 38, ଯଦି ଘରେ ଅଶାନ୍ତି ଲାଗି ରହୁଥାଏ ନା କିମ୍ବା ଝଗଡ଼ା ଲାଗି ରହୁଥାଏ, ତେବେ ଶନିବାର ଦିନ ବଉଳ ଗଛକୁ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଘରେ ଆଣି ରଖିଲେ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ନମ୍ବର 39, ଜଗନ୍ନାଥ ମନ୍ଦିର ଦର୍ଶନ ସମୟରେ 3 ଥର ପରିକ୍ରମା କରିବା ଉଚିତ ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରିବା ଉଚିତ। ତାହେଲେ ଆପଣଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ। ନମ୍ବର 40, ଯଦି କେଶ ଉପୁଡ଼ୁଥାଏ, ଆପଣ କ'ଣ କରିବେ ନା ଲୁଣକୁ ଗୁଣ୍ଡ କରି ଦିଅନ୍ତୁ ଏବଂ 3 ରାତି ଶୋଇବା ସମୟରେ ମୁଣ୍ଡରେ ସେ ଲୁଣକୁ ଘଷି ଦିଅନ୍ତୁ, ଯେମିତି ଚୁଟି ମୂଳକୁ ଯିବ। ଏହିଭଳି 7 ଦିନ କରନ୍ତୁ ଏବଂ 7 ଦିନ ପରେ କ'ଣ କରିବେ ନା ଦୁଦୁରା ପତ୍ରକୁ ରସ ବାଟି ମୁଣ୍ଡରେ ଲଗାନ୍ତୁ। ରାତିରେ ଶୋଇଲା ବେଳେ 14 ଦିନ ଏହିପରି କରିବେ। 15 ଦିନ ଦେଖିବେ, ଆପଣ ପରୀକ୍ଷା କରିବେ, ଆପଣଙ୍କ ଚୁଟି ଉପୁଡ଼ା ବହୁତ ପରିମାଣରେ କମିଯାଏ। ଆଶା କରୁଛି ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କ'ଣ କରିବେ ନା ଗୋଟେ ଲାଇକ୍ କରିକି ଭିଡ଼ିଓକୁ ସେୟାର କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆଉ ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନମ୍।